ମୟୂରଭଞ୍ଜ ପୋଲିସ କବ୍ଜାରେ ଲେଡି ଠକ ସର୍ଦ୍ଦାର। ଅଳ୍ପ ଟଙ୍କାରେ ସାମଗ୍ରୀ ଯୋଗାଇବା ବାହାନାରେ ଉଦଳା ଅଞ୍ଚଳରୁ କୋଟି କୋଟି ଟଙ୍କା ଠକି ନେଇଥିଲେ ଏହି ଯୁବତୀ। ସେ ପ୍ରଥମେ ଗାଁକୁ ଆସୁଥିଲେ, ମହିଳାମାନଙ୍କୁ ନେଇ ସଂଘ ତିଆରି କରୁଥିଲେ ଏବଂ ପରେ ଅଳ୍ପ ଟଙ୍କାରେ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଉଥିଲେ। ଛୋଟ ଛୋଟ ସାମଗ୍ରୀ ଯୋଗାଇ ଲୋକଙ୍କର ଆସ୍ଥା ଭାଜନ ହେବା ପରେ ବଡ଼ ଠକେଇର ମାଷ୍ଟର ପ୍ଲାନ୍ କରୁଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବୁଲି ଲୋକଙ୍କୁ ଠକି ଯୁବତୀ ଜଣକ ଚମ୍ପଟ ମାରିଥିଲେ। ଲୋକଙ୍କଠାରୁ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା, ଯାହାର ହିସାବ ଖୋଜୁଛି ପୋଲିସ। ଲେଡି ଠକ ସର୍ଦ୍ଦାର କବିତା ସିଂଙ୍କୁ ଥାନାରେ ଅଟକ ରଖି ଏହି ଠକେଇ ଘଟଣାର ଖିଅ ଖୋଜୁଛି ଖୁଣ୍ଟା ପୋଲିସ।
ସେ କବିତା ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କୁ ଆଉ କିସ୍ତି ଦେବାକୁ ପଡ଼ିବନି କି ଟଙ୍କା ଦେବାକୁ ପଡ଼ିବନି, ସବୁ କିଛି ସେ କିସ୍ତି ବହନ କରିବେ ବୋଲି କହିଲେ। 6 ମାସ ଭିତରେ କ୍ଲିୟରାନ୍ସ ଦେବେ ବୋଲି ଏ କଥା ବି ମଧ୍ୟ କହିଲେ। ତାପରେ ଏବେ ମାସେ 2 ମାସ କିସ୍ତି କିଛି ଜଣଙ୍କର ଦେଲେ, ଦେଇ ଚାଲିଥିଲେ, କିନ୍ତୁ ଆଉ ଏବେ ସେ ଦେଉନାହାନ୍ତି। ତାକୁ ଆମେ ଖୋଜାଖୋଜି କଲା ପରେ ବି ସେ 15-20 ଦିନ କୁଆଡ଼େ ପାଖାପାଖି ଏମିତି ଆମାଉଣ୍ଟ ହିସାବ କଲେ 8-10 କୋଟି ପହଞ୍ଚିଯିବ ପ୍ରାୟ। Car, tractor, power tiller.
ଏବେ ଫାଇନାନ୍ସ ଆମକୁ ଫୋନ୍ ଆସୁଛି ଫାଇନାନ୍ସରୁ ଯେ କିସ୍ତି ଦେବା ପାଇଁ ପଡ଼ିବ। ଆମେ ତ ଜାଣିନୁ। ହଁ, ଆମେ ତ ଜାଣିନୁ କି ଏଇଟା କିସ୍ତିରେ ହେଉଛି କି ହେଉଛି, ଫାଇନାନ୍ସ କରିଛି କି। ସୋରୁମ୍ ବାଲା ବି ଆମକୁ କିଛି ଜଣେଇ ନାହାନ୍ତି। ଦେଖି ଏବେ ତ ଫୋନ୍ ଆସୁଛି, ଗାଡ଼ି ଟାଣା ହେଇସାରିଲାଣି ଆମର, ଆଉ ଆମେ ତ କିଛି ଜାଣିନୁ। ଆମକୁ କୁହାହେଲା ଏତିକି 85 କି ବାଇକ୍ ପାଇଁ, ସ୍କୁଟି ପାଇଁ ଯଦି 45,000 ଆଉ ଦେଇତେ ହେବନି।
ବାଇକ୍ ଆଉ ସ୍କୁଟି ଆମେ ଅଲରେଡ଼ି ପାଇଛୁ, କିନ୍ତୁ ସିଏ କହିଲା ଯେ ନା 45ରୁ 50,000 ଭିତରେ ଟଙ୍କା ଦେଲେ ଆଉ ତୁମକୁ କିସ୍ତି ଦେବାକୁ ପଡ଼ିବନି, ମୁଁ ହିଁ କିସ୍ତି ଦେବି, 6 ମାସ ଭିତରେ କ୍ଲୋଜ୍ କରେଇବି, କ୍ଲିୟରାନ୍ସ ଦେବ ବୋଲି କହିଥିଲା। କିନ୍ତୁ ବର୍ତ୍ତମାନ ସିଏ ଦେଉନାହିଁ। ଜଣ ଜଣ ଲୋକଙ୍କର ମାନେ ଫାଷ୍ଟ କିସ୍ତିରୁ ହିଁ ତାଙ୍କର ଆକାଉଣ୍ଟରୁ କଟିଛି।